खातिर हमारे दूर से चल के जो आप आए, खातिर हमारे दूर से चल के जो आप आए, स्वागत है दिल से आपका, स्वागत है दिल से आपका, तशरीफ आप लाए।
स्वागत है दिल से आपका, तशरीफ आप लाए।
खातिर हमारे दूर से।
ଯେତେବେଳେ ଯେତେବେଳେ ଧର୍ମର ଘଟିଥାଏ, ସେତେବେଳେ ପରମାତ୍ମା ଧରାବତରଣ କରି, ଯେହେତୁ ସେ ନିରାକାର, କୌଣସି ଶରୀର ଧାରୀ ମାଧ୍ୟମରେ ସୃଷ୍ଟିକୁ ପରିବର୍ତ୍ତନ କରିବା ପାଇଁ ଧର୍ମ ସଂସ୍ଥାପନା କରିଥାନ୍ତି, ଦୁଷ୍ଟର ବିନାଶ କରିଥାନ୍ତି ଏବଂ ପାଳନାର ବ୍ୟବସ୍ଥା କରିଦେଇଥାନ୍ତି। ସେଥିପାଇଁ ଆଜି ପରମାତ୍ମା 1936 ମସିହାରେ ଧରାବତରଣ କରିସାରିଛନ୍ତି ସମ୍ପୂର୍ଣ୍ଣ ଗୁପ୍ତରେ, ଶିବଗୁପ୍ତ, ତାଙ୍କ ଜ୍ଞାନଗୁପ୍ତ, ତାଙ୍କ ସନ୍ତାନ ଗୁପ୍ତ, ତାଙ୍କ କର୍ତ୍ତବ୍ୟ ଗୁପ୍ତ। ସେଇ ହିସାବରେ 1936 ମସିହାରୁ ଆସିକିରି ଏ ତିନୋଟି କର୍ତ୍ତବ୍ୟ ସେ କରିଚାଲିଛନ୍ତି ଏବଂ ତାହାକୁ ଧୀରେ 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 ଯେଉଁ ସନ୍ତାନମାନେ ଭଗବାନଙ୍କର ପ୍ରିୟପାତ୍ର ହେଇଥାନ୍ତି, ସେଇ ସନ୍ତାନମାନଙ୍କୁ ଯେଉଁମାନେ ଅତୀତରେ ଦେବୀ ଦେବତା ଥିଲେ, ସେମାନେ ପୁନର୍ଜନ୍ମ ପ୍ରାପ୍ତ କରି କରି ଆଜି ସମସ୍ତ ମଣିଷ ରୂପରେ ଅଛନ୍ତି ସତ, କିନ୍ତୁ ନିଜକୁ ନିଜ ପରିଚୟ ଭୁଲି ଯାଇଛନ୍ତି। ଯେଉଁମାନେ ଥିଲେ ଦେବୀ ଦେବତା ସତ୍ୟଯୁଗରେ, ସେମାନେ ପୁନର୍ଜନ୍ମ ନେଇଯାଇଛନ୍ତି। ସେଇମାନଙ୍କୁ ଆବିଷ୍କାର କରିକି, ବାହାର କରିକି ତାକୁ ପୁନଃସ୍ଥାପନ କରିବା, ଧର୍ମ ସଂସ୍ଥାପନ କରି ତାକୁ ପୁନର୍ବାର ସ୍ୱର୍ଗ ରାଜ୍ୟରେ ସ୍ଥାନ ଦେବା ପାଇଁ ଭଗବାନ ଆସିଛନ୍ତି। ଆସି ସେ କର୍ତ୍ତବ୍ୟ କରୁଛନ୍ତି ଏବଂ ସେଥିପାଇଁ ସାରା ପୃଥିବୀରେ ବର୍ତ୍ତମାନ ଆଉ ତାଙ୍କର ଅନୁଷ୍ଠାନ ଅଛି, ଯେଉଁଥିରେ ଆଧ୍ୟାତ୍ମିକ ଜ୍ଞାନ ଶିବଙ୍କ ବିଷୟରେ, ଦୁନିଆ ବିଷୟରେ, ବିଶ୍ୱ ବିଷୟରେ, ପୃଥିବୀ ବିଷୟରେ, ପୃଥିବୀ ଭିତରେ ଥିବା କୌଣସି ଆତ୍ମା ଜ୍ଞାନ ଦେଇପାରିବନି। ତେଣୁ ପୃଥିବୀର ବାହାରେ ଥିବା ଯିଏକି ସ୍ରଷ୍ଟା, ସିଏ ହିଁ ତାଙ୍କର ପ୍ରକୃତ ସତ୍ୟ ଜ୍ଞାନ ଦେଇପାରନ୍ତି। ତେଣୁକରି ସେ ନିଜେ ଆସିଛନ୍ତି, ତାଙ୍କ ଶରୀର ନାହିଁ ବୋଲି ତାଙ୍କୁ ଦେଖି ହେବନି। ଆସିକି ଯେଉଁ କର୍ତ୍ତବ୍ୟ କରିଚାଲିଛନ୍ତି, ସାରା ବିଶ୍ୱ ବର୍ତ୍ତମାନ ହେଇଛି। ଆନ୍ତର୍ଜାତିକ କ୍ଷେତ୍ରରେ ତା ନାମ ହେଉଛି, ଏକ ଅନୁଷ୍ଠାନ କରୁଛନ୍ତି, ସେ ଅନୁଷ୍ଠାନ ଏକ ଶିକ୍ଷାନୁଷ୍ଠାନ, ଏକ ବିଶ୍ୱବିଦ୍ୟାଳୟ, ତା ନାମ ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ। ୟା ବିଷୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବା ନାମକରଣ କାହିଁକି ହେଇଛି। ଏଥିରେ ଜାଣିବା, ସେ ଯେହେତୁ ପରିବର୍ତ୍ତନ ହେଉଛି, କଳିଯୁଗରୁ ସତ୍ୟଯୁଗ ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ସମୟରେ ମାତୃଜାତିଙ୍କର ଆବଶ୍ୟକତା ଥାଏ ଏବଂ ବିନା ମାତୃଜାତିରେ ସ୍ୱର୍ଗର କବାଟ ଖୋଲେ ନାହିଁ ବୋଲି ତାଙ୍କର କହିବା ମତ। ତେଣୁକି ମାତୃଜାତିକୁ ସେମାନେ ଅଗ୍ରାଧିକାର ଦେଇଛନ୍ତି। ସତକୁ ସତ ସରକାର କ୍ଷେତ୍ରରେ ମଧ୍ୟ ମାତୃଜାତିକୁ ଅଗ୍ରାଧିକାର ଦିଆଯାଉଛି, ଯାହା ତାଙ୍କର ହିଁ ନିୟନ୍ତା, ସିଏ ନିହନ୍ତା, ତାଙ୍କର ହିଁ ନିୟତି ଅନୁଯାୟୀ ସବୁ କିଛି ଚାଲିଛି। ତେଣୁ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ କୁମାରୀମାନଙ୍କ ମାଧ୍ୟମରେ ହିଁ ଏ ଶିକ୍ଷାନୁଷ୍ଠାନ ସବୁ ଚାଲିଥାଏ। ମାଧ୍ୟମ ହେଲେ ସେମାନେ, ନିମିତ୍ତ ହେଲେ ସେମାନେ ପ୍ରକୃତ ଜ୍ଞାନ ଦେଇଥାନ୍ତି। ପରମାତ୍ମା ଜ୍ଞାନ ବୁଝିସାରିଲା ପରେ ସମସ୍ତେ ବୁଝିପାରନ୍ତି। ଆଗରୁ ବିଶ୍ୱାସ କରିନଥାନ୍ତି। 7 ଡେଜ୍ କୋର୍ସ କଲା ପରେ ନିଜେ ହିଁ କହିଥାନ୍ତି ପ୍ରକୃତରେ ଆମ ଯାହା ବି ହଉ, ଏହାର ପ୍ରଚାର ପ୍ରସାର କରିବା ପାଇଁ ପ୍ରତ୍ୟେକ ଥର ଯେଉଁଠି ଜନସମାଗମ ହୁଏ, ସେଠି କାଳେ ଭଗବାନ ଖୋଜନ୍ତି, କାଳେ ଏଠି ମୋର କେହି ସାଧୁ ସଜ୍ଜନ ସନ୍ତାନ ଥିବେ। ସେହି ହିସାବରେ ସମସ୍ତଙ୍କୁ ଅନ୍ଧାରରେ ବାଡ଼ି ବୁଲେଇ ଦିଆଯାଏ। ଯଦି କେହି ସେଠୁ କୋଟ ମେ କୋଇ, କୋଇ ମେ କୋଇ, ଆମେ ହେଉ, ଏଇ ସେଇ ନିୟମ ଅନୁଯାୟୀ କେହି ଯଦି ଦେବାତ୍ମା ସେଠି ଭିତରେ ଥିବେ, ଆଉ ନିଶ୍ଚିତ ଭାବରେ ସେ ବାହାରି ଆସିବେ। ଚୁମ୍ବକ ଘୁରେଇଲେ ଯେମିତି ପ୍ରକୃତ ଆକର୍ଷିତ ହୋଇଥାନ୍ତି, ସେମିତି ପରମାତ୍ମାଙ୍କ ଜ୍ଞାନ ଶୁଣିଲା ମାନେ ପ୍ରକୃତ ତାଙ୍କର ସନ୍ତାନ, ଆଗରୁ ଥିବା ସନ୍ତାନ ଆପେ ଆପେ ଆକର୍ଷିତ ହୋଇକି ଟାଣି ହେଇକି ଆସିବେ। ସେହି ହିସାବରେ ପ୍ରତ୍ୟେକ ଜନସମାଗମ କାର୍ଯ୍ୟକ୍ରମ, ମେଳା ମହୋତ୍ସବରେ ପ୍ରଦର୍ଶନୀ ଆମ କାର୍ଯ୍ୟକ୍ରମ ହୋଇଥାଏ। ତେଣୁ ଠାକୁମରା ଯେହେତୁ ଏକ ଓଡ଼ିଶା ବିଖ୍ୟାତ ଆଉ ଉଡ଼ାଯାତ୍ରା ହେଉଛି, ଏଠି ପ୍ରବଳ ଜନସମାଗମ ହୁଏ। ମୀନା ବଜାର, ବିଶେଷ କରି ମୀନା ବଜାରକୁ ଲୋକମାନେ ଆସନ୍ତି। ତେଣୁ ସେଇ ଭିତରୁ କିଛି ଦେବାତ୍ମାକୁ ଆବିଷ୍କାର କରିବା ପାଇଁ ଏ କିଛି ବର୍ଷ ହେଲାଣି ଆଉ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯଦିଓ ଏଠାରେ 1998 ମସିହାରୁ ଏଠି ବାବା ଆସି ତାଙ୍କ ଖୁଣ୍ଟ ଗାଡ଼ି ଦେଇଛନ୍ତି, ମଞ୍ଜି ପୋତି ଦେଇଛନ୍ତି, ଆଉ ଧୀରେ ଧୀରେ ମନ୍ଥର ଗତିରେ ଚାଲିଛି। କାହିଁକି ଅନ୍ଧାର ରାତିରେ ରାତ୍ରି ଚୂଡ଼ାଙ୍କ ପ୍ରାଦୁର୍ଭାବ ମଧ୍ୟରେ ସତ୍ୟ ଜ୍ଞାନ ଦେବାଟା ସହଜ କଥା ନୁହେଁ। ନିଶ୍ଚିତ ଭାବରେ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଷୁବ ପଣା ସଂକ୍ରାନ୍ତି ଦିନ ସନ୍ଧ୍ୟା ସମୟରେ ଉଦ୍ଘାଟନ ହେବା ପାଇଁ ଯାଉଛି। କେଉଁ ଦିନ କାହାକୁ ଭଗବାନ ଚୟନ କରୁଛନ୍ତି ଅତିଥି ଆସନରେ ବା ସନ୍ତାନ ଆସନରେ, ତାକୁ ବାବାଙ୍କୁ ହିଁ ଜଣା। ତେଣୁ ଆଜି ଆମ ଭାଗ୍ୟକୁ ଯିଏ ଅତିଥି ରୂପରେ ଆସିଛନ୍ତି, ସେ ହେଉଛନ୍ତି ଏ ଅଞ୍ଚଳର ଜଣେ ବରିଷ୍ଠ ନାଗରିକ, ଜଣେ ସମାଜସେବୀ।
ଜଣେ ରାଜନୈତିକ ନେତା, ତ୍ୟାଗ ଆଉ ବୈରାଗ୍ୟ ଆଣି ସେ ସମାଜ ସେବା ଲାଗିଥାନ୍ତି। ଆଉ ସମାଜ ସେବା କରି କରି, ମଣିଷ ସେବା କରି କରି ସେ ଜଣେ ସମ୍ପୂର୍ଣ୍ଣ ତ୍ୟାଗୀ ପୁରୁଷ ହେଇ ଆଜି 80 ବର୍ଷ ବାହାରିଗଲେଣି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପରିସର ଆୟୋଗର ଶ୍ରୀଯୁକ୍ତ ନନ୍ଦ କିଶୋର ବାରିକ ମହୋଦୟ। ଯେଉଁ କରତାଳି ଦେଇକି ଆମେ ସ୍ୱାଗତ କରିବା। ମୁଁ ଭଉଣୀକୁ ଅନୁରୋଧ କରିବି, ଆମେ ପୁଷ୍ପଗୁଚ୍ଛ ଦେଇକି ଆମେ ତାଙ୍କୁ ସମ୍ମାନିତ କରିବା ଏବଂ ତାପରେ ତାଙ୍କରି କରକମଳରେ ଆଜି ବିପଦର ନାଲି ଫିତାକୁ କାଟିବା ପାଇଁ ଆହ୍ୱାନ କରିବା।
खुशियां बिखेर दी है यहाँ आपने तो आकर।
खुशियां बिखेर दी है यहाँ आपने तो आकर।
ये वक्त सज गया है तुम्हें अपने बीच पाकर।
तुम्हें अपने बीच पाकर, अपने बीच पाकर।
देखो प्रभु भी आपको यहाँ देख के हर्षाए। स्वागत है दिल से आपका।
स्वागत है दिल से आपका, तशरीफ आप लाए। स्वागत है दिल से आपका, तशरीफ आप लाए।
खातिर हमारे दूर से। हो आप वो फरिश्ते, शुभ होता जिनका आना।
ବିଦ୍ୟାଳୟ କଥା କହୁଛନ୍ତି, ତାରି ତରଫରୁ ଲାଗିଛି। ତେବେ ଇଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଢ଼ିବାର ଲକ୍ଷ୍ୟ କ'ଣ? ଯେଉଁ ସ୍କୁଲ କଲେଜ ଯାଆନ୍ତୁ, କିଛି ନା କିଛି ଲକ୍ଷ୍ୟ ନେଇକି ପଢ଼ନ୍ତି। ତ ଇଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଲକ୍ଷ୍ୟ ହେଉଛି ଆମେ କେମିତି ମଣିଷରୁ ଦେବତୁଲ୍ୟ ହେବା। ଯେଉଁ ଦେବାଦେବୀଙ୍କୁ ଆମେ ପୂଜା କରୁଥିଲେ, ଲକ୍ଷ୍ମୀ ନାରାୟଣ, ରାମ ସୀତା, ଯଦି ଦେଖିବା ସେମାନଙ୍କର ମଧ୍ୟ ଆକୃତି ଆମରି ମଣିଷ ଭଳି, ଆଖି, ହାତ, ମୁହଁ, କାନ ସବୁ ଅଛି। ଆମେ ତାଙ୍କୁ ଡାକୁଛୁ, ତାଙ୍କୁ ମୁଣ୍ଡିଆ ମାରୁଛୁ, ସୁଖ ଦିଅ, ଶାନ୍ତି ଦିଅ, ପୁତ୍ର ଦିଅ, ଧନ ଦିଅ, ହୁଏ କି? ତେବେ କାହିଁକି? କିନ୍ତୁ ଜଡ଼ ମୂର୍ତ୍ତିକୁ ଯାଇକି ଆମେ ମାଗୁଛୁ, ଆମେ ତ ଚୈତନ୍ୟରେ ଅଛୁ।
हो आप वो फरिश्ते, शुभ होता जिनका आना।
लाए हो साथ अपने उमंगों का नजराना।
उमंगों का नजराना, उमंगों का नजराना।
आने से आज आपके मौसम भी गुनगुनाए। स्वागत है दिल से आपका।
स्वागत है दिल से आपका, तशरीफ आप लाए। स्वागत है दिल से आपका, तशरीफ आप लाए।
खातिर हमारे दूर से। मेहमान तो जहां में है रब का रूप प्यारा।
मेहमान तो जहां में है रब का रूप प्यारा।
शिरकत से जिनकी होता अव्वल है काज सारा।
अव्वल है काज सारा, अव्वल है काज सारा।
शिरकत जो की आपने सांसें भी मुस्कुराए। स्वागत है दिल से आपका।
स्वागत है दिल से आपका, तशरीफ आप लाए। स्वागत है दिल से आपका, तशरीफ आप लाए।